ନମସ୍କାର। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ବିଷୟରେ ମୋର କିଛି କହିବାର ନାହିଁ। ଯମ ପାଖରୁ ସାବିତ୍ରୀ ତାଙ୍କର ମୃତ ସ୍ୱାମୀ ସତ୍ୟବାନଙ୍କୁ ଫେରେଇ ଆଣିଥିବାର ପ୍ରୟାସ ଏବଂ ସଫଳତା ହେଉଛି ସାବିତ୍ରୀ ସତ୍ୟବାନ ଉପାଖ୍ୟାନର ମୂଳ କାହାଣୀ। ଆଜି ମୁଁ ଏ କଥାଟି କାହିଁ କହୁଛି, ସେଇ ମୃତ୍ୟୁ ଉପରେ ମୁଁ ଆଜି କହିବାକୁ ଚାହୁଁଛି। ମୃତ୍ୟୁ ମାନେ ଯେଉଁ ମଣିଷ ମରିଯାଏ, କୁହାଯାଏ ଯେ ତା ଯିଏ ଯେତିକି ପରମାୟୁ ନେଇ ଆସିଛି ସେ ସେତିକି ଦିନ ବଞ୍ଚିବ। କିଏ 60 ବର୍ଷ, କିଏ 70 ବର୍ଷ, କିଏ 5 ବର୍ଷ, କିଏ 10 ବର୍ଷ। କିନ୍ତୁ ପ୍ରକୃତରେ ଏଇ ଯେଉଁ ଧାରଣା, ଏଇ ଯେଉଁ କନସେପ୍ଟ ଯେ ଜଣେ ଯେତିକି ବର୍ଷ ନେଇକି ଆସିଛି ସେ ସେତିକି ବର୍ଷ ବଞ୍ଚିବ, ମୃତ୍ୟୁଟା ପ୍ରକୃତରେ ଆଧ୍ୟାତ୍ମ ସ୍ତରରେ ବର୍ଷ ଅନୁସାରେ ହିସାବ ନିକାଶ କରାଯାଏନି। ଏବଂ ମଣିଷକୁ ଯେତେବେଳେ ଈଶ୍ୱର ସୃଷ୍ଟି କଲେ ବା ଏ ସଂସାରରେ ଜନ୍ମ ଦେଲେ, ଏତିକି ବର୍ଷ ଇଏ ମଣିଷ ବଞ୍ଚିବ ସେ ଅନୁସାରେ ପଠେଇ ନଥିଲେ। ମଣିଷକୁ ଜନ୍ମ ଦେଲାବେଳେ ତା ସହିତ ସେ ତା ଜୀବଦଶାରେ କେତିକି ନିଶ୍ୱାସ ପ୍ରଶ୍ୱାସ ନେବ ସେଇ ହିସାବଟା ଦିଆଯାଇକି ଛଡ଼ା ଯାଇଥାଏ। ଯଥା ବିବୁଧ ରଞ୍ଜନ ଜନ୍ମ ନେଲା, ସିଏ ଜୀବନ କାଳ ଭିତରେ ତାକୁ ଦିଆଯାଇଛି ସେ 500 ଥର ନିଶ୍ୱାସ ପ୍ରଶ୍ୱାସ ନେଇପାରିବ। ଯେତେବେଳେ ତାର 500 ଥର ନିଶ୍ୱାସ ପ୍ରଶ୍ୱାସ ସମ୍ପୂର୍ଣ୍ଣ ହେଇଯିବ, ଠିକ୍ ସେଇ ମୁହୂର୍ତ୍ତରେ ସେ ମରିଯିବ। ମାନେ ଧରାଯାଉ ଗୋଟେ ମଣିଷ ଦୈନିକ, ଉଦାହରଣ ପାଇଁ ମୁଁ କହୁଛି, ଏକ୍ଜାକ୍ଟ ତାକୁ ଭାବନ୍ତୁନି, ଉଦାହରଣ ପାଇଁ ଧର ଗୋଟେ ମଣିଷ ଦିନକୁ 30 ଥର ନିଶ୍ୱାସ ପ୍ରଶ୍ୱାସ ନେଉଛି ଧରାଯାଉ। ବିବୁଧ ରଞ୍ଜନକୁ ଯଦି ଜନ୍ମ ହେଲା ବେଳେ ଧରାଯାଉ 300 ନିଶ୍ୱାସ ପ୍ରଶ୍ୱାସ ଦିଆଯାଇକି ଛଡ଼ାଯାଇଛି, ତା ତ ଯେଉଁଦିନ 300 ନିଶ୍ୱାସ ପ୍ରଶ୍ୱାସ ବିବୁଧ ରଞ୍ଜନର ବନ୍ଦ ହେଇଯିବ ସେ ମରିଯିବ। ତା ଅର୍ଥ ଯଦି ଦିନକୁ 30 ଥର ନିଶ୍ୱାସ ପ୍ରଶ୍ୱାସ ଜଣେ ସାଧାରଣ ମଣିଷ ନେଉଛି, ତାହେଲେ 10 ଦିନରେ ସେ 300ଟା ସରିଯିବ। ତା ଅର୍ଥ 10 ଦିନ ପରେ ବିବୁଧ ରଞ୍ଜନ ମରିଯିବ, କାରଣ ତାକୁ 300 ନିଶ୍ୱାସ ପ୍ରଶ୍ୱାସ ଦିଆଯାଇଛି। ଏଠି ବୟସ ନୁହଁ, ବର୍ଷ ନୁହଁ, ତାକୁ ଛାଡ଼ି ଦିଅନ୍ତୁ, ଭୁଲି ଯାଆନ୍ତୁ। ମଣିଷ ଜନ୍ମ ହେଲାବେଳେ ନିଶ୍ୱାସ ପ୍ରଶ୍ୱାସ କେତେ ନେବ ସେଇ ସଂଖ୍ୟାଟା ଦିଆଯାଇଥାଏ। ଦିନକୁ ଯଦି 10 ଥର ନିଶ୍ୱାସ ପ୍ରଶ୍ୱାସ ନେଉଛି, ତାହେଲେ 30 ଦିନ ପରେ ସେ ମରିଯିବ। ଯଦି ଦିନକୁ ସେ 30 ଥର ନିଶ୍ୱାସ ପ୍ରଶ୍ୱାସ ନେଉଛି, ତାହେଲେ 10 ଦିନରେ ସେ ମରିଯିବ। କାରଣ ଯେତିକି ନିଶ୍ୱାସ ପ୍ରଶ୍ୱାସ ତାକୁ ଦିଆଯାଇକି ଛଡ଼ାଯାଇଛି ସେତିକି ସମ୍ପୂର୍ଣ୍ଣ ହେଲେ ସେ ମରିଯାଉଛି। ଆଉ ଟିକିଏ ବୁଝିବା ପାଇଁ ମୁଁ କହୁଛି, ଧରାଯାଉ ଦୁଇ ଜଣ ଭାଇ ଅଛନ୍ତି, ତାଙ୍କୁ ତା ବାପା ଦୁଇ ଭାଇକି ମାସକୁ ଖର୍ଚ୍ଚ କରିବା ପାଇଁ 100 100 ଟଙ୍କା ଦିଆଗଲା ଯେ ଏ 100 ଟଙ୍କା ତୁମର ପକେଟ୍ ମନି, ତୁମେ ମାସ ସାରା ଏ 100 ଟଙ୍କାଟା ଖର୍ଚ୍ଚ କରିପାରିବ। ବଡ଼ ଭାଇ 2 ଦିନରେ ଖାଇ ପିଇ କିଣାକିଣି କରି 2 ଦିନରେ 100 ଟଙ୍କା ଉଡ଼େଇ ଦେଲା। ତା ତ 2 ଦିନ ପରେ ତାର ଟଙ୍କା ସରିଗଲା, ବାକି ମାସ ଯାକ ସେ ଭିକାରୀ ଭଳିଆ ରହିଲା। ସାନ ଭାଇଟାକୁ ଯେଉଁ 100 ଟଙ୍କା ଦିଆହେଇଛି, ସିଏ ବହୁ କଷ୍ଟରେ ଟଙ୍କାଟେ 2 ଟଙ୍କା ଏମିତି ଖର୍ଚ୍ଚ କରି କରି ମାସକ ପାଇଁ 100 ଟଙ୍କା ଦିଆହେଇଛି, କିନ୍ତୁ ମାସ ଶେଷକୁ ସେ ମାତ୍ର 40 ଟଙ୍କା ଖର୍ଚ୍ଚ କରିଥିବ। ତାହେଲେ ତାର ବଳିଲା କେତେ? 60 ଟଙ୍କା। ସେ ନିଜେ କମ୍ ଖର୍ଚ୍ଚ କଲା ଯେହେତୁ 60 ଟଙ୍କା ବଳିକି ରଖିଦେଲା। ତାର ମାସରେ ବାପା ପୁଣି 100 ଦେବେ, ତାକୁ ପୁଣି 100 ଦେବେ, ପୁଣି ବଡ଼ ଭାଇ ସେ 100 ଟଙ୍କାଟାକୁ 10 ଦିନରେ ଉଡ଼େଇ ଦେବ, ବାକି 20 ଦିନ ଭୋକରେ ବିକଳ ଭିକାରୀ ହେଇକି ରହିବ। କିନ୍ତୁ ସାନ ଭାଇର ପୂର୍ବ ମାସର 100 ଟଙ୍କା ବଳିଛି, ପୁଣି ଏ ମାସରେ ଯେଉଁ 100 ଟଙ୍କା ପାଇଲା 160 ହେଇଗଲା। 160ରୁ ସେ ଧର ଖର୍ଚ୍ଚ କଲା 50 ଟଙ୍କା ବହୁତ ଭିଡ଼ି ମୋଟି, ତାହେଲେ ଆହୁରି 110 ଟଙ୍କା ତାର ପୁଣି ବଳି ଯାଉଛି। ତା ତ 110 ଟଙ୍କା ଖର୍ଚ୍ଚ କରିବା ପାଇଁ ତା ହାତରେ ଆହୁରି ସମୟ ରହିଲା। କହିବାର କଥା ହେଲା, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ ତାକୁ ଯଦି ଆମ ଅନୁସାରେ ଆମେ ଅଳ୍ପ ଅଳ୍ପ କରି ଖର୍ଚ୍ଚ କରିପାରିବା, ତାହେଲେ ଆମକୁ ଧର ବିବୁଧରଞ୍ଜନକୁ ଦିଆଯାଇଛି, ଆଗରୁ କହିଲି, 300 ନିଶ୍ୱାସ ପ୍ରଶ୍ୱାସ ନେବ। ଯେଉଁଦିନ 300 ନିଶ୍ୱାସ ପ୍ରଶ୍ୱାସ ସରିଯିବ, ସେ ସେଇଦିନ ମରିଯିବ, କାରଣ ତାର ସରିଗଲା। କିନ୍ତୁ ସେ 300 ନିଶ୍ୱାସ ପ୍ରଶ୍ୱାସକୁ ଦିନକୁ ଯଦି 30 ଥର ସେ ନେଉଛି, ତାହେଲେ 10 ଦିନରେ ସରିଯାଉଛି, 10 ଦିନରେ ସେ ମରିଯାଉଛି। ଦିନକୁ 30 ଥର ନ ନେଇକି ସେ ଧର ଦିନକୁ 2 ଥର ନିଶ୍ୱାସ ପ୍ରଶ୍ୱାସ ନେବ, ଅଥଚ ବଞ୍ଚିଥିବ। ଦିନକୁ 2 ଥର ନେଲେ 150 ଦିନରେ ତାର ନିଶ୍ୱାସ ପ୍ରଶ୍ୱାସ ସରିବ। ତା ଅର୍ଥ ସେ 10 ଦିନ ଜାଗାରେ 150 ଦିନ ବଞ୍ଚିଗଲା, କାରଣ ତାକୁ 300 ନିଶ୍ୱାସ ପ୍ରଶ୍ୱାସ ନେବାର ଅଛି। ଦିନକୁ ଯଦି ସେ ମାତ୍ର 2 ଥର ନିଶ୍ୱାସ ପ୍ରଶ୍ୱାସ ନେଉଛି, ତାହେଲେ 300 ସରିବାକୁ ତାକୁ 150 ଦିନ ବଞ୍ଚିବାକୁ ପଡ଼ିବ। ବୁଝିପାରୁଛନ୍ତି ମୋ କଥା? ତା ଅର୍ଥ ଆମେ ଯେଉଁ ଶୁଣିଛୁ ହିମାଳୟ ଯୋଗୀମାନେ, ହିମାଳୟର ଗୁମ୍ଫାରେ ରହୁଥିବା ଅନେକ ସାଧୁ ସନ୍ଥମାନେ, କିଏ 200 ବର୍ଷ ବଞ୍ଚିଲାଣି, କିଏ 500 ବର୍ଷ ବଞ୍ଚିଲାଣି, କିଏ 2000 ବର୍ଷ ବଞ୍ଚିଛି। କେମିତି? ତାଙ୍କୁ ଯେତିକି ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଈଶ୍ୱର ଦେଇଥିଲେ ଜନ୍ମ କଲାବେଳେ, ସେ ସେତକ ଜମା ଖର୍ଚ୍ଚ କରୁନାହାନ୍ତି ରେ ଭାଇ। ପୁଣି ବଞ୍ଚିଛନ୍ତି କେମିତି? ତାରି ନାଁ ହେଲା ସାଧନା। ସାଧନାର ସବୁଠାରୁ ମୂଳ ରହସ୍ୟ ହେଲା, ମୂଳ ମନ୍ତ୍ର ହେଲା, how far you can retain your breathing without taking your ନିଶ୍ୱାସ ପ୍ରଶ୍ୱାସ, still you can live, still you can stay healthy. ସାଧନାର ମୂଳ ମନ୍ତ୍ର ହେଲା ଆମେ କେତେ କମ୍ ନିଶ୍ୱାସ ପ୍ରଶ୍ୱାସ ନେଇପାରିବା। କେମିତି ନେବା? ନିଶ୍ୱାସ ପ୍ରଶ୍ୱାସ ନେଲେ ତ ମରିଯିବା। ଆରେ ନା, ସାଧନାର ମୂଳ ଲକ୍ଷ୍ୟ ସେୟା। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ ପ୍ରତିଦିନ, ତାକୁ କେତେ ଆମେ କମ୍ କରିପାରିବା। ଏମିତି କିଛି ସାଧନାର ଗୂଢ଼ ରହସ୍ୟ ଅଛି, ଯାହାକୁ ଶିଖିଲେ ଆମର ଦୈନନ୍ଦିନର ନିଶ୍ୱାସ ପ୍ରଶ୍ୱାସ କିଛି କିଛି ବଞ୍ଚିକି ରହିଯାଇପାରିବ। ଯଦି ଗୋଟେ ମଣିଷ ଦିନକୁ, ଉଦାହରଣ ପାଇଁ ବାରମ୍ବାର କହୁଛି, 30 ଥର ନିଶ୍ୱାସ ପ୍ରଶ୍ୱାସ ସାଧାରଣ ଭାବରେ ନେବା କଥା, ସେ ଯଦି 30 ଥର ନ ନେଇକି ମାତ୍ର 2 ଥର ନେଉଛି କିମ୍ବା ବିଲକୁଲ ବି ନ ନେଉଛି, ତା ଅର୍ଥ ତା ପାଖରେ ନିଶ୍ୱାସ ପ୍ରଶ୍ୱାସ ସଞ୍ଚୟ ହେଇକି ରହିଯାଉଛି। ନିଶ୍ୱାସ ପ୍ରଶ୍ୱାସ ଯେତେ ଦିନ ଯାଏ ତାକୁ ଯାହା ଯାହା ଦିଆହେଇଥିଲା ଯଦି ନ ସରୁଛି, ସେ ସେତିକି ଦିନ ବଞ୍ଚି ରହୁଛି। ଆମର ଏଇ ଭାରତବର୍ଷରେ ବର୍ଫିଲି ମହାରାଜ 275 ବର୍ଷ ବଞ୍ଚିଥିଲେ। ଦେଓଘର ମହାରାଜ ନାଁ ଶୁଣିଥିବେ, ଦେଓଘର ବାବା, ସେ 280 ବର୍ଷ ବଞ୍ଚିଥିଲେ। ଲଙ୍ଗୁଳି ବାବା ବା ତୋତାପୁରୀ କୁହାଯାଏ, ସେ 800 ବର୍ଷ ବଞ୍ଚିକି ସମାଧି ନେଇଥିଲେ ଏବଂ ପୁରୀରେ ନେଇଥିଲେ। ଏଗୁଡ଼ା ଗପ ନୁହେଁ, ଏଗୁଡ଼ା ହେଉଛି ଇତିହାସର ବାସ୍ତବତା। ତେଣୁ ସାଧନା ହେଉଛି କ'ଣ ନା, ଆମେ ଏମିତି କିଛି ସାଧନାର କୌଶଳ ଶିଖିବା, ଗୁପ୍ତ ବିଦ୍ୟା ଶିଖିବା, ଯେଉଁଥିରେ ଆମେ କମ୍ ନିଶ୍ୱାସ ପ୍ରଶ୍ୱାସ ନେଉଥିବା ଅଥଚ ବଞ୍ଚିକି ରହୁଥିବା। କେବଳ ବଞ୍ଚିକି ରହିବାନି, ଯେତେ କମ୍ ନିଶ୍ୱାସ ପ୍ରଶ୍ୱାସ ନେବ ଆମେ ସେତିକି ସୁସ୍ଥ ରହିବା। କାରଣ ତୁମ ଦେହର ମେସିନ୍, ଧର ଗୋଟେ ଧାନ କଳ ଜଣଙ୍କର ଦିନକୁ 24 ଘଣ୍ଟା ଚାଲିଛି, ତାର ଖୁବ୍ ଶୀଘ୍ର ରିପେୟାରିଂ ଦରକାର ହେବ, କାରଣ ସବୁବେଳେ ମେସିନ୍ଟା ଚାଲିଛି। ଜଣଙ୍କର ଧାନ କଳ ଦିନକୁ 2 ଘଣ୍ଟା ଚାଲିଛି, ତାର କ'ଣ ସାଙ୍ଗେ ସାଙ୍ଗେ ରିପେୟାରିଂ ଦରକାର ହେବ? ମାତ୍ର 2 ଘଣ୍ଟା ଚାଲୁଛି, ତେଣୁ ତା ମେସିନ୍ ବହୁତ ଦିନ ତିଷ୍ଠିବ। ଯାହାର 24 ଘଣ୍ଟା ଚାଲିଛି, ତାର ଖୁବ୍ ଶୀଘ୍ର ରିପେୟାରିଂ ଦରକାର କରିବ, ବଲ୍ ବିୟରିଂ ଚେଞ୍ଜ ହେବ, ଇତ୍ୟାଦି, ଗ୍ରୀସିଂ ହେବ। ଠିକ୍ ସେମିତି ଆମ ଶରୀର ମଧ୍ୟ ଗୋଟେ ମେସିନ୍। ସେ ଯଦି 24 ଘଣ୍ଟା ଚାଲୁଛି ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା, ତାହେଲେ ଜଲ୍ଦି କ୍ଷୟ ହେଉଛି। ଯଦି ନିଶ୍ୱାସ ପ୍ରଶ୍ୱାସ ଆମେ କମ୍ ନେଉଛେ, ତାହେଲେ ଆମେ ଖାଲି ଦୀର୍ଘ ଜୀବୀ ହେଉନେ, ଦୀର୍ଘ ଦିନ ବଞ୍ଚୁନେ, ଆମେ ଖୁବ୍ ସୁସ୍ଥରେ ରହୁଛେ, କାରଣ ଆମର ମେସିନ୍ ବହୁତ ବିଶ୍ରାମ ନେଇକି ଚାଲିଛି। ମୋର କହିବାର କଥା ହେଲା, ବୟସ ଦିଆଯାଇନଥାଏ ଏତିକି ବର୍ଷ ଇଏ ବଞ୍ଚିବ, ବରଂ କିଛି ସଂଖ୍ୟାରେ ନିଶ୍ୱାସ ପ୍ରଶ୍ୱାସ ଦିଆଯାଇଥାଏ। ସେଇ ନିଶ୍ୱାସ ପ୍ରଶ୍ୱାସ ଯେଉଁଦିନ ସରିଯିବ, ଆମେ ସେଇଦିନ ମରିଯିବା। ତେଣୁ ଭାଇ, ନିଶ୍ୱାସ ପ୍ରଶ୍ୱାସକୁ କିଭଳି ଆମେ ସଞ୍ଚୟ କରି ବଞ୍ଚେଇ ରଖିପାରିବା, ସେଇ ବିଦ୍ୟା ଏଥରକ ଶିଖନ୍ତୁ। ଯେଉଁମାନଙ୍କର ଏ ଭିଡ଼ିଓ ଶୁଣିକି ଏଇ ଗୁପ୍ତ ବିଦ୍ୟାକୁ ଶିଖିବାର ଇଚ୍ଛା ଥିବ, ସେମାନେ ମୋ ସହିତ ମଧ୍ୟ ଖାଲି କଣ୍ଟାକ୍ଟ କଲେ ହେବନି କି ମୋବାଇଲରେ କଥାବାର୍ତ୍ତା କଲେ ହେଇପାରିବନି, ମୋ ଆଶ୍ରମକୁ ଆସିବାକୁ ପଡ଼ିବ। ମୁଁ ବିନା ଦ୍ୱିଧାରେ, ବିନା କୃପଣତାରେ ଆପଣମାନଙ୍କୁ ସେ ଗୁପ୍ତ ରହସ୍ୟ ବା ଗୁପ୍ତ ବିଦ୍ୟା ନିଶ୍ଚୟ ଶିଖେଇଦେବି। ମୁଁ ତ ନିଜେ ଶିଖିଛି ବୋଲି ଆଜି 71 ବର୍ଷ ବୟସରେ କେବଳ ସମ୍ପୂର୍ଣ୍ଣ ସୁସ୍ଥ ନାହିଁ, ଆନନ୍ଦରେ ଅଛି ଏବଂ ନିଶ୍ୱାସ ଯେତିକି ପାରୁଛି ପ୍ରତିଦିନ କିଛି କିଛି ସଞ୍ଚୟ କରୁଛି। ଯଦି କେବେ ମୋ ଆଶ୍ରମକୁ ଆସିବାକୁ ଚାହୁଁଥାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ନମ୍ବର ଦେଉଛି, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଯଦି ଚାହିଁବେ ସେ ନମ୍ବରଟାକୁ ବର୍ତ୍ତମାନ ଟିପି ନିଅନ୍ତୁ। 9853431018। ଆଉ ଥରେ କହୁଛି, 9853431018। ଆହୁରି ଥରେ କହୁଛି, 9853431018। ଏଇ ନମ୍ବରରେ କଣ୍ଟାକ୍ଟ କଲେ ଯେଉଁ ମୋର ଶିଷ୍ୟଟି ଧରିବ, ସିଏ ଆପଣଙ୍କୁ ଆଶ୍ରମରେ କେମିତି ପହଞ୍ଚିବେ, ଆଶ୍ରମଟା କଟକ ଟାଉନ୍ ଭିତରେ ଗୋଟେ ଜଙ୍ଗଲରେ, ସିଏ ଆପଣଙ୍କୁ ସିଧାସଳଖ ବାଟ ବତେଇଦେବ। ଆଉ ମୁଁ କେବେ ଆଶ୍ରମରେ ରହୁଛି ସେ ଇନଫର୍ମେସନ୍ ସୂଚନା ମଧ୍ୟ ସେ ଦେଇଦେବ। ଆଜି ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରିବେ, ଯଦି ଭଲ ଲାଗୁନଥାଏ ଅଧାରୁ ଦେଖିକି ବନ୍ଦ କରିଦେବେ। ରହିଲି, ନମସ୍କାର।